ଭରତପୁର ଥାନା ମାମଲାରେ ବିରୋଧୀଙ୍କୁ ସୌମ୍ୟଙ୍କ ଟାର୍ଗେଟ। ଗୋଟିଏ ଘଟଣାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନୁହେଁ ବୋଲି କହିଲେ ସୌମ୍ୟ। 25 ବର୍ଷର ସରକାରକୁ 100 ଦିନର ସରକାର ସହ ତୁଳନା କରିବା ଠିକ୍ ନୁହେଁ। ଭରତପୁର ଥାନାର ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଗୋଟିଏ ଘଟଣାକୁ ନେଇ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି କହିହେବ ନାହିଁ। ଏହି ସରକାରକୁ ଅଧିକ ସମୟ ଦେବାକୁ ପଡ଼ିବ। 25 ବର୍ଷର ସରକାର ଅବସାନ ପରେ 100 ଦିନର ସରକାର ସହିତ ତୁଳନା କରିବା ଠିକ୍ ନୁହେଁ। ସୂଚନାଯୋଗ୍ୟ ଯେ ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ପୋଲିସ ଅତ୍ୟାଚାର ଏବଂ ଯୌନ ନିର୍ଯାତନା ଅଭିଯୋଗ ମାମଲା ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କଲାଣି। ଘଟଣାକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହେଲେଣି। ଘଟଣାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିଚାର ବିଭାଗୀୟ ତଦନ୍ତ ଦାବି କରିଥିବା ବେଳେ ନବୀନଙ୍କ ନ୍ୟାୟିକ ତଦନ୍ତ ଦାବିକୁ କଟାକ୍ଷ କରି କନ୍ଧମାଳ ତଦନ୍ତ ରିପୋର୍ଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଶାସକ ଦଳ। ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇସାରିଥିବା କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୌମ୍ୟ କହିଛନ୍ତି ଯେ ଯେଉଁ ସବୁ ବିଲକ୍ଷଣ ଦେଖୁଛନ୍ତି, ସେଥିରେ ସବୁ ପୁରୁଣା ସରକାରଙ୍କ ଛୁଙ୍କ ରହିଛି। ଆଉ କିଛି ଦିନ ଅପେକ୍ଷା କରି ମୂଲ୍ୟାୟନ କରିବା ଦରକାର। ଯେଉଁମାନଙ୍କୁ ଖୋଜିଲେ ମିଳୁନଥିଲେ, ସେମାନେ ଏବେ ଗାତରୁ ବାହାରୁଛନ୍ତି। ପ୍ରେସ୍ କନଫରେନ୍ସ କରି ଯେଉଁ ନିନ୍ଦା କରୁଛନ୍ତି, ସେମାନେ ନିଜ ଅମଳ କଥା ଭୁଲି ଯାଇଛନ୍ତି ବୋଲି କହିଛନ୍ତି ସୌମ୍ୟ। ମୁଁ ଭାବୁଛି ସରକାରଙ୍କୁ ଆଉ ଟିକେ ଅଧିକ ସମୟ ଦେବା ଦରକାର, ଅର୍ଥାତ୍ ସରକାରଙ୍କୁ ଆହୁରି 200 ଦିନ ସମୟ ଦେବା ଦରକାର। ଯଦି ଡିସେମ୍ବର ମାସ ସୁଦ୍ଧା ସରକାରଙ୍କର କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ, ତାହେଲେ ଆମେ କହିବା। ସୌମ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ଯାହାକୁ ଆଗରୁ ଖୋଜିଲେ ବି ମିଳୁନଥିଲେ, ସେମାନେ ଏବେ ଗାତରୁ ବାହାରି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଓ ସରକାରଙ୍କୁ ନିନ୍ଦା କରୁଛନ୍ତି। ସେମାନେ ବୋଧେ ନିଜ ସମୟର କଥା ଭୁଲି ଯାଇଛନ୍ତି। ସୌମ୍ୟଙ୍କର ଏପରି ସମାଲୋଚନାକୁ ନେଇ ବର୍ତ୍ତମାନ ସୁଦ୍ଧା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, ATV Odisha live.